ଫାଇନାନ୍ସ ମିନିଷ୍ଟର ଦେଖା କଲେ, ଲାଷ୍ଟକୁ ଡିସିସନ୍ ନେଲେ। ତାଙ୍କ ଇସ୍ତାହାର ଦେଇଥିଲେ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ ଆର୍ଥିକ ସାହାଯ୍ୟ ଦିଆଯିବ। 2 ଜଣ ଉପମୁଖ୍ୟମନ୍ତ୍ରୀ ଯାଇଥିଲେ, ପରିଡ଼ା ଏବଂ ସିଂହଦେଓ। ରାଷ୍ଟ୍ରପତି ଦେଖା କଲେ, ପ୍ରଧାନମନ୍ତ୍ରୀ ଦେଖା କଲେ ଏବଂ ଅନ୍ୟାନ୍ୟ ଶାହାଙ୍କୁ ଦେଖା କଲେ, ହୋମ୍ ମିନିଷ୍ଟରଙ୍କୁ। କାର୍ଡ଼ ଦିଆଯିବ। ଏବଂ କାଲି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଦିନ କରିବା ପାଇଁ ଘୋଷଣା କଲେ ଦିଲ୍ଲୀରେ। ସେ ସୁଭଦ୍ରାଙ୍କ ଜନ୍ମଦିନରେ କଲନି, ଯାହାଙ୍କ ନାଁରେ କରିଛ। ଯଦି ମୋଦିଙ୍କ ନାଁରେ କଲ କିଛି ଆପତ୍ତି ନାହିଁ, ମୋଦିଙ୍କ ଜନ୍ମଦିନରୁ କରିବ, କର। କିଏ ଭୁବନେଶ୍ୱର ଆସି କଲନି, ସେଇଠି ମୋଦିକି ଦେଖା କଲ, ସେଇଠି ଘୋଷଣା କରୁଛ। ଗୋଟେ ଅଏଲିଂର ଗୋଟେ ସୀମା ଅଛି। ତମେ ଇସ୍ତାହାର ଦେଇଥିଲ ପ୍ରତ୍ୟେକ ମହିଳାଙ୍କୁ ଦେବା ପାଇଁ, ଏଇନା କହିଲେଣି ଘର ପିଛା ଜଣେ ମହିଳାକୁ ଦେବୁ। କେତେ ପ୍ରକାର ରୂପ ହଉଛ ଭୋଟ ପାଇଗଲା ପରେ। 100 ଦିନରେ କହିଥିଲ ଦେବା ପାଇଁ, ଯାହା ହଉ ଦିଲ୍ଲୀରେ ଆଲୋଚନା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରୁ ଦେବ ସୁଭଦ୍ରା ଯୋଜନା, କିନ୍ତୁ ପ୍ରତ୍ୟେକ ମହିଳାଙ୍କୁ ଦିଅ, ଏ ପ୍ରହସନ ଚଳିବନି। ମୁଖ୍ୟମନ୍ତ୍ରୀ ଜଣେ ଭଦ୍ରଲୋକ, ଆପଣ ଅନେଷ୍ଟ ଲୋକ, ଆଦିବାସୀ ପରିବାର ଜନ୍ମ। ଯେଉଁଟା ଇସ୍ତାହାର ଦେଇଛ ଅକ୍ଷର ଅକ୍ଷର ପାଳନ କର, ଯାହା ତମ ଇସ୍ତାହାରରେ ଅଛି। ଆଉ ଗୋଟେ ଘରୁ କ'ଣ ଦେବ? ଘରେ 5 ଭାଇ 5 ବୋହୂ, ଆଉ ଗୋଟେ ପାଇବ? ଏ ପ୍ରହସନ ବନ୍ଦ କର। ସେ ମୁଖ୍ୟମନ୍ତ୍ରୀଙ୍କ ନାଁ ଲେଖ, ନହେଲେ ମୋଦିଙ୍କ ନାଁ ଲେଖ, ନହେଲେ ଆଉ କାହା ନାଁ ଲେଖୁଛ ଲେଖ।
ଲକ୍ଷ୍ମୀ ବସ୍ ଗାଡ଼ିରୁ ନାଁ ଲିଭା ହେବ, ଲେଖା ହେବ ମୁଖ୍ୟମନ୍ତ୍ରୀ ସେବା।
ସେ ଯାହା କରନ୍ତୁ, ବସ ନବୀନ ପଟ୍ଟନାୟକ ଚଲେଇଛି, ବସ ଚାଲିବ, ନଡ଼ା ନାଁ ଲେଖ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.